ଜୟନ୍ତୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା କୁମାରୀ ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣପୁର ପଞ୍ଚାୟତସ୍ଥିତ ଜୟନ୍ତୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା କୁମାରୀ ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରତାପ କିଶୋର ନାୟକ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ପ୍ରଶାନ୍ତ କୁମାର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ନିହାଣ, ମାଟିପାରିଲୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ଜୀବନାନନ୍ଦ ଜେନା, ପ୍ରାକ୍ତନ ଶିକ୍ଷୟିତ୍ରୀ ରେଣୁବାଳା ମିଶ୍ର ପ୍ରମୁଖ ଯୋଗଦେଇ ବିଦାୟୀ ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା କୁମାରୀ ଜେନା ଜଣେ ଶାନ୍ତ, ସରଳ, ଛାତ୍ରବତ୍ସଳ ଓ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ଜଣାଶୁଣା ଥିଲେ। ତାଙ୍କ ସମୟରେ ବିଦ୍ୟାଳୟରେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ସୃଷ୍ଟି ହେବା ସହ ବିଦ୍ୟାଳୟର ବହୁବିଧ ଉନ୍ନତି ସାଧିତ ହୋଇପାରିଥିଲା ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ତାଙ୍କ ଆଗାମୀ ଜୀବନ ସୁଖ ଓ ଶାନ୍ତିରେ ଭରିଯାଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ବିଦାୟୀ ଶିକ୍ଷୟିତ୍ରୀ ଶ୍ରୀମତୀ ଜେନାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଶାନ୍ତ କୁମାର ବିଶ୍ୱାଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ, ଶିକ୍ଷୟିତ୍ରୀ ସୌଦାମିନୀ ସାହାଣୀ ମାନପତ୍ର ପାଠ କରିଥିବାରୁ ଶିକ୍ଷକ ସମ୍ପଦ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସର୍ବଶ୍ରୀ ସଂଯୁକ୍ତ ସାହୁ, ସବିତା ଦାସ, ରାଜେନ୍ଦ୍ର କୁମାର ସଏ, କାର୍ତ୍ତିକ ଚନ୍ଦ୍ର ସେଠୀ, ସରୋଜିନୀ ଶରଣ, ବିଜୟ କୁମାର ସାହୁ, ବିଜୟ ଦାସ, ସସ୍ମିତା ସାହୁ, ପରିଚାଳନା କମିଟିର ସଦସ୍ୟ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦାୟୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶେଷରେ ବିଦାୟୀ ଶିକ୍ଷୟିତ୍ରୀ ଶ୍ରୀମତୀ ଜେନାଙ୍କୁ ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଏକ ଶୋଭାଯାତ୍ରାରେ ବାହାରି ତାଙ୍କ ଘରକୁ ପାଛୋଟି ନେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ଜେନା। ମୁଁ 1990 ମସିହାରୁ ଦୀର୍ଘ 36 ବର୍ଷ କାଳ ଏ ବିଦ୍ୟାଳୟରେ ଶିକ୍ଷକତା କରିଆସୁଛି। ଆଜି ମୋର ବିଦାୟ ସମ୍ବର୍ଦ୍ଧନା ଦିବସ। ମୁଁ ଏତିକି କହିବି, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ। ଏଠି ମୋର ଯେଉଁ ପ୍ରାକ୍ତନ ଛାତ୍ର ଛାତ୍ରୀମାନେ ଥିଲେ ଏବଂ ବର୍ତ୍ତମାନର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ସବୁ ଜାଗାରେ ସେମାନେ ଯଶ ଅର୍ଜନ କରନ୍ତୁ। ମୁଁ ଏତିକି ଆଶୀର୍ବାଦ କରି ମୋର ବକ୍ତବ୍ୟ।
ଆପଣଙ୍କ ପରିଚୟ?
ଦିଲ୍ଲୀପ କୁମାର ସାମଲ, ପ୍ରଧାନ ଶିକ୍ଷକ, ଜୟନ୍ତୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ। ଆଜି ଆମର ଦୀର୍ଘ 36 ବର୍ଷ ଧରି ଶିକ୍ଷକତା କରୁଥିବା ଶିକ୍ଷୟିତ୍ରୀ ଥିବା ଶ୍ରୀମତୀ ଜ୍ୟୋତ୍ସ୍ନା ଜେନାଙ୍କର ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ସେ ଗତ 30/6/2026 ମସିହାରେ ରିଟାୟାର୍ଡ଼ ହେଇଥିଲେ ମଧ୍ୟ ବିଦ୍ୟାଳୟ ସହିତ ଅଦ୍ୟାବଧି ଜଡ଼ିତ ଅଛନ୍ତି ଏବଂ ପିଲାମାନେ ଯେମିତି ଅସୁବିଧା ନ ହେବ, ତାଙ୍କର କ୍ଲାସ୍ରେ ଏ ଶିକ୍ଷାବର୍ଷ ଯେହେତୁ ଆରମ୍ଭ ହୋଇଯାଇଛି ଏବଂ ପିଲାମାନଙ୍କର ପାଠପଢ଼ା ବ୍ୟାଘାତକୁ ଦେଖି ସେ ବି ମଝିରେ ମଝିରେ ଆସି କ୍ଲାସ୍ କରୁଛନ୍ତି। ଏବଂ ତାଙ୍କର ଏ ବିଦ୍ୟାଳୟ ପ୍ରତି ଦୀର୍ଘ 36 ବର୍ଷର ନିରବଚ୍ଛିନ୍ନ ସେବା ଏବଂ ଯେଉଁ ସୁଦୂର ଜଗତସିଂହପୁର କୋଦଳ ଗ୍ରାମରୁ ଆସି ଏଠାରେ ଅବସ୍ଥାନ କରି ଯେଉଁ କଷ୍ଟରେ ଶିକ୍ଷାଦାନ କରିଛନ୍ତି, ଅନେକ ଦିନ ପର୍ଯ୍ୟନ୍ତ ବିନା ଦରମାରେ ବିଦ୍ୟାଳୟରେ ସମସ୍ତେ ଆମେ ପରିଶ୍ରମ କରିଛୁ। ଯାହା ଠାକୁରଙ୍କ ଦୟାରୁ ଶେଷରେ ସମସ୍ତେ କଥାରେ କଥାରେ ତାଙ୍କ କିଞ୍ଚିତ ମୂଲ୍ୟ ମଜୁରୀ ପାଇଛନ୍ତି ଏବଂ ଆମେ ଗୋଟେ ପରିବାର ଭଳିଆ ଏ ବିଦ୍ୟାଳୟରେ ସମସ୍ତେ ଅବସ୍ଥାନ କରୁ। ପିଲାମାନଙ୍କୁ ଆମେ ସବୁ ନିଜର ବୋଲି ଅତି ନିଜର ଭାବୁ ଏବଂ ସେମାନଙ୍କର ବାପା ମାଆର ସ୍ନେହ ଆମେ ତାଙ୍କୁ ଦେଇ ଆସୁଛୁ। ପିଲାମାନେ କେବେ ବି ସେ ପ୍ରକାର ଅଭାବ ଅସୁବିଧା ଏଠି କେବେ ଅନୁଭବ କରିନାହାନ୍ତି ଏବଂ ସମସ୍ତେ ଆମେ ଏକୁ ଶିକ୍ଷାଦାନକୁ ଆମେ ଗୋଟେ ଏନ୍ଜୟ କରୁ ଯେ କେବେ ଆକୁ ଗୋଟେ ଭାବିନୁ ଯେ ଆମକୁ ଗୋଟେ ଦାୟିତ୍ୱ ବୋଲି। ଆମେ ଏଇଟା ଭାବୁ, ଆମକୁ ଗୋଟେ ଖୁସି ଲାଗୁଛି ଏ ପିଲାମାନଙ୍କ ହସ ମୁହଁ, ବିଦ୍ୟାଳୟ ପରିବେଶ ଯେ ଆମକୁ ମନ୍ତ୍ରମୁଗ୍ଧ କରିଦିଏ। ଏଇଟା ହେଉଛି ମୋର ଆଜିର ଏ ବିଦାୟ ସମ୍ବର୍ଦ୍ଧନାରେ ମୁଁ ଏତିକି କହିବି। ଦିଦିଙ୍କର ନିରାମୟ, ଦୀର୍ଘ ସୁସ୍ଥ ଜୀବନ କାମନା କରି ମୋ ବକ୍ତବ୍ୟ।